ବାସରାଠାରେ ଥିବା ବିଦେଶୀ ତୈଳ କମ୍ପାନୀର କର୍ମଚାରୀମାନେ ରହୁଥିବା ଏକ କମ୍ପାଉଣ୍ଡ ଉପରେ ମଧ୍ୟ ଡ୍ରୋନ୍ ଆଟାକ୍ ହୋଇଛି। ଆଉ ଏ ଆକ୍ରମଣ କାରଣରୁ ଆମେରିକୀୟ କମ୍ପାନୀ ହାଲିବର୍ଟନ କେଭିଆର ଅଫିସ କୁହାଯାଉଛି ବା ଗୋଦାମରେ ସବୁଠି ନିଆଁ ଲାଗିଯାଇଥିଲା। ଆଉ ବାସରାରେ ହୋଇଥିବା ଡ୍ରୋନ୍ ଆକ୍ରମଣ ପଛରେ ଇରାନ ସମର୍ଥିତ ଇରାକୀ ମିଲିସିଆର ହାତ ରହିଥିବା ମଧ୍ୟ କୁହାଯାଉଛି। ଇସଲାମିକ ରେଜିଷ୍ଟାନ୍ସ ଇନ୍ ଇରାନ ନାମକ ଏକ ସଂଗଠନ ଇରାକର ବିଭିନ୍ନ ସ୍ଥାନରେ ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣ କରିଥିବା ନେଇ ଦାବି କରିଛନ୍ତି। ତେବେ ବାସରା ହେଉଛି ଇରାକର ମୁଖ୍ୟ ତୈଳ କେନ୍ଦ୍ର, ଯେଉଁଠାରେ କି ହାଲିବର୍ଟନ ଭଳି ଅନେକ ଅନ୍ତର୍ଜାତୀୟ ଶକ୍ତି କମ୍ପାନୀ କାର୍ଯ୍ୟ କରନ୍ତି। ଇଏ ଆପଣ ଦେଖୁଛନ୍ତି ଯେ ଇରାକରେ ଆକ୍ରମଣର ଚିତ୍ର, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ଚାରିଆଡ଼େ ନିଆଁ ଜଳୁଛି, କିନ୍ତୁ ଡ୍ରୋନ୍ ଆକ୍ରମଣ ମଧ୍ୟ କରାଯାଇଥିବାର ଚିତ୍ର ଦେଖିବାକୁ ଆମେ ପାଉଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଆହୁରି ଭୟଙ୍କର ହେବ। ତୃତୀୟ ବିମାନବାହୀ ଯୁଦ୍ଧ ଜାହାଜ ପଠାଉଛି ଆମେରିକା। ମଧ୍ୟପ୍ରାଚ୍ୟ ଅଭିମୁଖେ ତୃତୀୟ ବିମାନବାହୀ ଯୁଦ୍ଧ ଜାହାଜ। ପୂର୍ବରୁ ଆରବ ସାଗରରେ ମୁତୟନ ଅଛି ଆବ୍ରାହିମ ଲିଙ୍କନ ଏବଂ ଇସ୍ରାଏଲ ସୁରକ୍ଷାରେ ଭୂମଧ୍ୟ ସାଗରରେ ଅଛି ଜେରାଲ୍ଡ ଫୋର୍ଡ। ଏବେ ଆଉ ଏକ ବିମାନବାହୀ ଯୁଦ୍ଧ ଜାହାଜ ୟୁଏସ୍ ପଠାଇଛି। ତେହେରାନ ଉପରେ ଭୟଙ୍କର ଆକ୍ରମଣ ହେବ ବୋଲି ଇସ୍ରାଏଲ ପକ୍ଷରୁ ଘୋଷଣା କରାଯାଇଛି। ନିଃସର୍ତ୍ତରେ ଆତ୍ମସମର୍ପଣ ଚେତାବନୀ ଦେଇଛି ଆମେରିକା। ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଶୁଣାଇ ଦେଇଛନ୍ତି ଇରାନକୁ ଯେ ଆତ୍ମସମର୍ପଣ କରାଯାଉ, ତା ପୁଣି ନିଃସର୍ତ୍ତରେ। ଆଉ ତା ପରବର୍ତ୍ତୀ ସମୟରେ ସେଠି କିଏ ଦାୟିତ୍ୱ ନେବେ, କିଏ ସୁପ୍ରିମ ଲିଡର ହେବେ, ସେ ପରବର୍ତ୍ତୀ ସମୟରେ ଚିନ୍ତା କରାଯିବ। କିନ୍ତୁ ଯେତେ ପର୍ଯ୍ୟନ୍ତ ଇରାନ ଆତ୍ମସମର୍ପଣ କରିନି, ସେତେ ପର୍ଯ୍ୟନ୍ତ ଏ ବଡ଼ ଧରଣର ଆକ୍ରମଣ ଜାରି ରହିବ, ଅର୍ଥାତ୍ ଏ ଯୁଦ୍ଧ ଚାଲିବ ବୋଲି ମଧ୍ୟ ସିଧାସଳଖ ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଆହୁରି ମଧ୍ୟପ୍ରାଚ୍ୟର ଯୁଦ୍ଧ ଘନଉଛି। ତୃତୀୟ ବିମାନବାହୀ ଯୁଦ୍ଧ ଜାହାଜ ଆମେରିକା ପଠାଇଛି ମଧ୍ୟପ୍ରାଚ୍ୟ ଅଭିମୁଖେ। ତେଣୁ ଏ ଆରବ ସାଗରରେ ପୂର୍ବରୁ ଯେତେବେଳେ ଆବ୍ରାହମ ଲିଙ୍କନକୁ ମୁତୟନ କରାଯାଇଥିଲା, ଏ ଯୁଦ୍ଧ ପୂର୍ବରୁ ହିଁ ଆବ୍ରାହମ ଲିଙ୍କନକୁ ମୁତୟନ କରାଯାଇଥିଲା। ତା ସହିତ ଜେରାଲ୍ଡ ଫୋର୍ଡ ଯାହା ଇସ୍ରାଏଲ ସୁରକ୍ଷାରେ ମଧ୍ୟ ମହଜୁଦ ରହିଛି। ଏବେ ଆଉ ଏକ ବିମାନବାହୀ ଯୁଦ୍ଧର ପ୍ରସ୍ତୁତିରେ ରହିଛି ୟୁଏସ୍। ତେହେରାନ ଉପରେ ଭୟଙ୍କର ଆକ୍ରମଣ ହେବା ନେଇ ମଧ୍ୟ ଘୋଷଣା କରାଯାଉଛି। ନିଃସର୍ତ୍ତରେ ଆତ୍ମସମର୍ପଣ କରାଯାଉ ବୋଲି ଚେତାବନୀ ଦେଇଛି ଆମେରିକା। ନହେଲେ ସ୍ଥିତି ଆହୁରି ଭୟଙ୍କର ହେବ ଏବଂ ଇରାନ ଉପରେ ଗୋଟିଏ ପରେ ଗୋଟିଏ ବଡ଼ ଧରଣର ଆକ୍ରମଣ ହେବ ବୋଲି ମଧ୍ୟ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି।